ମନ୍ତ୍ରୀ ପଦ ପାଇଁ କୁତୁକୁତୁ, କାମକୁ ନୁହେଁ ଉଚ୍ଚଶିକ୍ଷା ମନ୍ତ୍ରୀ। କାହା ନିର୍ଦ୍ଦେଶକୁ କରିଛନ୍ତି ଅପେକ୍ଷା? ବିଜେବି କଲେଜ ଯିବାକୁ ଡରୁଛନ୍ତି। ସତ୍ସାହସ ଅଛି ତ ରୁଚିକାଙ୍କ ପରିବାର ସହ ଛିଡ଼ା ହୁଅ। ରାଜନୀତି ଛାଡ଼ି ମଣିଷ ପଣିଆ ଦେଖାଅ। ଘରେ ନପଶୁଣୁ ମୁଣ୍ଡରେ ଚାଳ ବାଜିଲାଣି, ମ୍ୟାନେଜ କରିପାରୁନାହାନ୍ତି କାଢୁଆ ମନ୍ତ୍ରୀ। ବିଜେବି କଲେଜ ରାଗିଂ ଘଟଣାକୁ ନେଇ ସବୁଠି ବଢୁଛି ଅସନ୍ତୋଷ। ରାଜ୍ୟର ସବୁ କଲେଜରେ ସିନିୟର କରୁଛନ୍ତି ଉତ୍ପାତ। ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କ ନିଜ ସରକାରୀ ବାସଭବନଠାରୁ ମାତ୍ର କିଛି ଦୂରରେ ରହିଛି ବିଜେବି କଲେଜ। 3 ଦିନ ଧରି ଆତ୍ମହତ୍ୟା କରୁଥିବା ରୁଚିକାଙ୍କ ମା ଓ ବାପା କଲେଜ ସମ୍ମୁଖରେ ବସି ରହିଛନ୍ତି। ଝିଅକୁ ହରାଇବା ପରେ ମାର ମାନସିକ ସ୍ଥିତି ଯାହା ଥିବ, ଏଭଳି ସ୍ଥିତିରେ କିଏ ସେଇ ସିନିୟର ଯିଏକି ଝିଅକୁ ମାରିଦେଲେ, ତାକୁ ଧରିବା ପାଇଁ ଅଡ଼ି ବସିଛି ବିଚରା ବାପା। କଲେଜ ଯାଇ ହତଭାଗିନୀ ମାକୁ ପଦେ ଆଶ୍ୱାସନା ଦେଇପାରିଲେ ନାହିଁ ପୂଜାରୀ ମହାଶୟ। ଉତ୍ତେଜନା ଥିବାରୁ ଘଟଣାସ୍ଥଳକୁ ନ ଯାଇ ନିଜ ବାସଭବନକୁ ମଧ୍ୟ ଡାକି ପରିବାରକୁ ସମବେଦନା ଜଣାଇ ପାରିଥାନ୍ତେ, ହେଲେ ତାକୁ ଭୁଲିଗଲେ। ତୃତୀୟ ମହଲାକୁ ଡରିଗଲେ କି ମନ୍ତ୍ରୀ? ତାଗିଦକୁ ଡରି ଘରୁ ବାହାରୁ ନାହାନ୍ତି କି? କେବଳ ଟ୍ୱିଟ୍ କରି ନିଜ ମନ୍ତ୍ରୀ ପଦକୁ ଜାବୁଡ଼ି ଧରିଛନ୍ତି। ତେବେ ଏଠାରେ ପ୍ରଶ୍ନ, ଏହା କ'ଣ ରାଜନୀତି? ଏ ନେତା କ'ଣ ମନ୍ତ୍ରୀ ପାଇଁ ଯୋଗ୍ୟ? ଏଭଳି ସମ୍ବେଦନଶୀଳ ଘଟଣାକୁ ନେଇ ନା ମିଡିଆରେ ପଦୁଟେ କହୁଛନ୍ତି, ନା ବାପା ମାଙ୍କୁ ଭେଟୁଛନ୍ତି, ନା କଲେଜ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରୁଛନ୍ତି। ତେବେ ଏଭଳି ମନ୍ତ୍ରୀ ଥାଇ କେତେ, ନଥାଇ କେତେ? ମନ୍ତ୍ରୀ ପଦ ପାଇ ଘରେ ଶୋଇ ରହି ଯଦି ସନ୍ତୋଷ ବ୍ୟକ୍ତ କରୁଛନ୍ତି, ତାହେଲେ ଏଥିରେ କାହାର କିଛି କହିବାର ନାହିଁ। ଉଚ୍ଚଶିକ୍ଷା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ପାଇଛନ୍ତି ରୋହିତ। ଜଣେ ଯୁବ ନେତା ହିସାବରେ ତାଙ୍କଠାରୁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ କିଛି ଆଶା ରଖିଛନ୍ତି। ହେଲେ କାହା ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି ରୋହିତ, ତାହା ବୁଝା ପଡୁନାହିଁ। ଏପରିକି ଘଟଣାକୁ ଅତ୍ୟନ୍ତ ହାଲୁକା ଭାବରେ ବି ନେଉଛନ୍ତି। ଯଦି ସରକାର ଏଭଳି ମନୋଭାବ ଜାରି ରଖିବେ, ତେବେ କଲେଜରେ ରାଗିଂର ନିଆଁ ହୁତୁ ହୁତୁ ହୋଇ ଜଳିବ, ଆଉ ପରିସ୍ଥିତି ବି ସଙ୍ଗୀନ ହେବ। ସେତେବେଳକୁ ନେଡ଼ିଗୁଡ଼ କହଣିକୁ ବୋହି ଯାଇଥିବ। ତେଣୁ ବେଳ ଥାଉ ସତର୍କ ହେବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।